ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ ଏବେ କୁଆଡ଼େ ବାହାରୁଛି ଜାଣିଛନ୍ତି? ହଁ ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ କୁଆଡ଼େ ବର୍ତ୍ତମାନ ଯାଉଛି ମୁଁ। ଆଉ ମୋ ସହିତ ବୋଉ ବର୍ତ୍ତମାନ ପୁରା ରେଡ଼ି ହେଇସାରିଲାଣି ସେପଟେ। ଆପଣମାନଙ୍କୁ ବର୍ତ୍ତମାନ ବ୍ଲଗ୍ରେ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ବୋଉ ବର୍ତ୍ତମାନ ଏପଟେ ଲାଗି ପଡ଼ିଛନ୍ତି ପ୍ୟାକିଂ କରିବାରେ। ଗୋଟେ ଛୋଟ ବ୍ୟାଗ୍ ପ୍ରତି କେତେ ଅତ୍ୟାଚାର ହେଉଛି ଦେଖନ୍ତୁ। ଯେତିକି ଜିନିଷ ଧରିବା କଥା ସେତିକି ଜିନିଷ ଏଠି ଧର। ଏତେ ସବୁ କାହିଁ ପ୍ୟାକିଂ କରୁଛୁ?
ଆପଣଙ୍କର ସବୁ।
ଆମର ସବୁ? ହଁ, ମୋ ପାଇଁ ଏକ୍ସଟ୍ରା ଜିନିଷ ନା, ଏଇଟା ଉପରେ ପ୍ୟାକିଂ ହଉଛି ଆଉ ନା।
ଚଲ।
ଚଲ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ କେତେ ସବୁ କ'ଣ ସାମାନ ଧରିକି ବର୍ତ୍ତମାନ ଯାଉଛି ସିଏ ଘରୁ ବାହାରିକି। କେତେ ଦିନ ପାଇଁ ଯାଉଛୁ ଲୋ ବୋଉ?
କହିହବନି।
କହିହବନି।
ଯେତେ ପର୍ଯ୍ୟନ୍ତ ଘରକୁ ଫେରିବି ସେତେ ପର୍ଯ୍ୟନ୍ତ କହିହବନି।
କହିହବନି ନା।
ବାପ ଘରୁ ଥରେ ଗନେ ସେଟା ମୋ କଥା କହିହବନି କି ଆପଣଙ୍କ କଥା କହିହବନି।
ମୁଁ ତ ରେଡ଼ି ହେଇଯାଇଛି, କିନ୍ତୁ ମୋ କଥା କହିହବନି, କାହିଁକି ନା ସତ ସାଙ୍ଗମାନେ, ମୁଁ ଟିକେ ଗଲେ ସାଙ୍ଗମାନଙ୍କ ପାଇଯାଏ ତ ଟିକେ ମସ୍ତି ମଜାକ ଚାଲେ, ଆଉ ସେଥିପାଇଁ ମୋ କଥା କହିହବନି ବୋଲି ବୋଉ କମେଣ୍ଟଟା ପାସ୍ କରିଦେଲା ନା ବୋଉ?
ଚଲନ୍ତୁ।
ଯିବା। ଓକେ, ତ ବର୍ତ୍ତମାନ ଏପଟେ ପ୍ୟାକିଂ ମ୍ୟାକିଂ ହେଇକି ସବୁ ରେଡ଼ି, ମୁଁ ବି ବର୍ତ୍ତମାନ ରେଡ଼ି। ଏବେ ଚାଲନ୍ତୁ ବାହାରିବା ମାମୁଁ ଘରକୁ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମାମୁଁଙ୍କ ମ୍ୟାରେଜ୍ ପାର୍ଟିରେ। ବର୍ତ୍ତମାନ ପ୍ରସେସନ୍ ହେଉଛି, ଆରମ୍ଭ ହୋଇଯାଇଛି। ଆଉ ବର୍ତ୍ତମାନ ଘୋଡ଼ା ଗାଡ଼ିରେ ପୁରା ଏନ୍ଜୟ କରି କରିକା ଆମେ ସବୁ ଯାଉଛେ ବର୍ତ୍ତମାନ ବସିକି ପୁରା ନାଚି ନାଚିକା ଦେଖନ୍ତୁ। ଆଉ ବହୁତ ସାରା ମଜାମସ୍ତି ହେବ, ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର ହେବ। ତ ଚାଲନ୍ତୁ, ବୋଉ ହେକା ସେପଟେ ନାଚୁଛନ୍ତି, ଆପଣମାନଙ୍କୁ ଦେଖାଉଛି।
ସରମିଲି ଚେହେରା ତ ଚାନ୍ଦିନୀ ଦିଶେ, ଯେମିତି କି ତାରା ମେଳେ ଜହ୍ନଟେ ହସେ।
ଋତୁର ମୋ ରାଜା ଯେ ମା ଫଗୁ ପରସେ, ସଜ ସଜ ରୂପ ମୋର ଅତର ବାସେ।
ଆଖିରେ ତ ଯାଦୁ କଲୁ, ପ୍ରେମରେ ତ କାବୁ କଲୁ। ଆଖିରେ ତ ଯାଦୁ କଲୁ, ପ୍ରେମରେ ତ କାବୁ କଲୁ। ରାତି ଦିନ ଲାଗେ ରେ ସମାନ, ତତେ ପାଇ ହୃଦୟରେ ଖୁସି ଲଗନ, ହାୟ ଖୁସି ଲଗନ।
ତତେ ପାଇ ହୃଦୟରେ ଖୁସି ଲଗନ, ଖୁସି ଲଗନ।
ମେଘ ରାଜାର ତୁ ଗୋଟେ ରୂପସୀ ରାଜକନ୍ୟା, ଥରେ ବସି ଛୁଇଁଲେ ତୁ ହୃଦୟ ମହୁ ବନ୍ୟା।
ଇନ୍ଦ୍ରଧନୁ ସାତ ରଙ୍ଗେ ରଙ୍ଗେଇ ଦେଲୁ ମତେ, ସେଇ ରଙ୍ଗେ ଭିଜିଗଲି, ପ୍ରେମ କି ହେଲା ସତେ।
ଋତୁପର୍ଣ୍ଣା ରାଣୀଟେ ତୁ, ମନ ଚୋରି କରିଲୁ ତୁ। ଋତୁପର୍ଣ୍ଣା ରାଣୀଟେ ତୁ, ମନ ଚୋରି କରିଲୁ ତୁ। ତୋ ପାଇଁ ଚାଲେ ରେ ସ୍ପନ୍ଦନ, ତତେ ପାଇ ହୃଦୟରେ ଖୁସି ଲଗନ, ହାୟ ଖୁସି ଲଗନ।
ତତେ ପାଇ ହୃଦୟରେ ଖୁସି ଲଗନ, ଖୁସି ଲଗନ।
ସାଙ୍ଗମାନେ, ବର୍ତ୍ତମାନ ଆମେ ମାଇଙ୍କ ଘରେ ଆସି ପହଞ୍ଚିଗଲେ। ଆଉ ମୋ ମାଉସୀକି ଦେଖନ୍ତୁ କେତେ ସଜ ହେଇକି ଆସିଛି ପୁରା। ଲିପଷ୍ଟିକ୍ କେମିତି ଲଗେଇଛି ଦେଖନ୍ତୁ। Yes. ମାଉସୀ, ଲିପଷ୍ଟିକ୍ରେ ତାର ପଇସା ଉଠିଗଲା ହାତରେ।
ଭାଇ ବାହାଘର ଲିପଷ୍ଟିକ୍ ଲଗେଇବିନି ନା?
ଭାଇ ବାହାଘର ଲିପଷ୍ଟିକ୍ ଲଗେଇବ ନିହାତି ନାଇଁ? ଆଉ ଏପଟେ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି ଦେଖନ୍ତୁ। Yes.
ମୁଟେ ଲଗେଇନି।
ହେଁ?
ମା ଆମର ମୁଟେ ଲଗାନ୍ତି। ଗରିବ ଘରର ଝିଅ ବାବା, ମୋର ଏତେ କଥା।
ହଁ।
ଶାନ୍ତଶିଷ୍ଟ ଲୋକ, ମୁଁ ଏଇଟା ଜାଣେନି।
ମୁଁ ପାଟି ଖୋଲିବି ମାନେ କେହି କିଛି କହିପାରିବେନି ଆଉ, ନାଇଁ?
ସାଙ୍ଗମାନେ, ମୋ ଅପା ଲିପଷ୍ଟିକ ନଥିଲେ ବି ଅଳତାକୁ ଲଗେଇ ଦିଏ।
ଛୋଟବେଳେ ନା?
Credit, credit.
Yes. ତ ସାଙ୍ଗମାନେ, ଯେତେବେଳେ ଛୋଟବେଳେ ଲିପଷ୍ଟିକ ନଥିଲା, ଆମ ବୋଉ ସେତେବେଳେ ଅଳତା ଲଗେଇକି ସ୍କୁଲ ଯାଏ।
କ୍ରେଡିଟଟା, କ୍ରେଡିଟ ସେଟା।
ହଁ।
ତମେ କେହି ଲଗେଇ ପାରୁଛ କି ଅଳତା?
ଆପଣମାନେ ଲଗେଇଛନ୍ତି କି ସାଙ୍ଗମାନେ ଅଳତା ଉଠରେ? କମେଣ୍ଟ ବକ୍ସରେ ଜଣେଇବେ, ହେଲା।
ଆଗରୁ ଲିପଷ୍ଟିକ ଏତେ ଥିଲା, ଏତେ ବାହାରି ନଥିଲା, ସେତେବେଳେ ଅଳତାଟା ହିଁ ମାନେ ବ୍ୟବହାର ହେଇଯାଉଥିଲା।
ଏଇନା ତୁ ଅଳତା ବ୍ୟବହାର କରୁଥିଲୁ ଆଉ।
ଟିକେ ଅଳତା ଟିକେ ନଡିଆ ତେଲ ହେଲେ ହେଇଯିବ।
ବୋଉ ପାଖ ଆସି ଶୁଣୁଛୁ ତ?
ରାଜା ଆମର ଅଡ଼ଶୀ ହସ ମାତ ଅଡ଼ଶୀ କଳା ଲାଗିଛି, କଳା ଲାଗିଛି ଏଇଠି।
କଣ କହୁଥିଲୁ? କିସ ହସଟା ଦରକାର?
ଅଡ଼ଶୀ ହସ।
ଓଡଶୀ ହସ କୋଉଟା ଲୋ?
ମାନେ ଆମ ଓଡିଶାର ଯେ ହସଟା ପୁରା ଖୁଲମ ଖୁଲା ହସ।
ହଁ। ମୁଁ ଏଇଠି ବସିକି ଭଉଣୀ ଦେଖନ୍ତୁ କମେଣ୍ଟ ପାସ୍ କରୁଛୁ, ଏଇଟା ଠିକ କହୁଛୁ?
ଆମେ ବର ପାଟି ଲୋକ।
ୟେସ୍, ପୁଷ୍ପା ଝୁକେଗା ନାହିଁ।
ଆପଣ କୋଉଠି ଝିଅ?
ଆମେ ପୁଅ ପାଟି।
ପୁଅ ପାଟି।
ହଁ, ପୁଷ୍ପା ଝୁକେଗା ନାହିଁ ଟିକେ କରିଦେ ତ।
ହାତ ମିଳାଅ, ହାତ ମିଳାଅ।
ଆରେ ରେଡି ରେଡି।
ଶୁଣୁଛୁ ନା ଲିଟୁଣୁ?
ଆଁ?
ପାକୁ ମାଉସୀ ଚତୁର୍ଥୀରେ ଆଜି ଡାଲି ଖୋଜୁଛୁ।
ଡାଲି ସାଧା ଖାଇବ?
ଲୋକ ସବୁ ମଟନ କଣ୍ଟା ପକଉଛନ୍ତି, ସେ ଡାଲି ଖୋଜୁଛୁ।
ଠିକ ଅଛି।
ମୋର ବାବା 12ଟା ପାର ହେଇଗଲା, ସବୁ ସାଧା, ପନିର, ଛତୁ, ଖଟା।
କିନ୍ତୁ ସାଙ୍ଗମାନେ, 12ଟା ପରେ ମୁଁ ଆଜି ଖାଇ ଦେଇଛି ଭୁଲରେ, ଯେହେତୁ ଆଗୁଆ ନେଇ ଆସିଥିଲି।
ମୋ ପୁଅଟା ଆଇଁଷି ଆମେ ଜାଣିଛୁ।
ହଁ, ତ ସାଙ୍ଗମାନେ, ଆମେ ଯେହେତୁ ମୟୂରଭଞ୍ଜିଆ, ସେଥିପାଇଁ ଆମର ମୁଢ଼ି ସହିତ ମଟନ ପୁରା ଦରକାର। ଆଉ ବାହାଘରରେ ବି ସେଇଟା ଆମର ସ୍ପେଶାଲ ଆଇଟମ୍, ଠିକ ଅଛି ବୋଉ? ଆଉ ବର୍ତ୍ତମାନ ମାମୁଁ ବାହାଘର ତ ନାଚାନୁଚି ହେଲା, ଯାହା ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରୁଛି। ଏବେ ମାଇଁଙ୍କ ଘରେ ଆସିକି ପହଞ୍ଚିଯାଇକି ମଟନ ମୁଢ଼ି ଖାଉଛେ।
ପ୍ରଥମ ଖାଇବା।
ପ୍ରଥମ ଖାଇବା ଖାଉଛେ ମଟନ ମୁଢ଼ି। ସାଙ୍ଗମାନେ ଦେଖନ୍ତୁ, ମାଇଁଙ୍କ ଘରେ କେମିତି ଆମ୍ବ ହେଇଛି ଦେଖନ୍ତୁ, ପୁରା ବଡ ବଡ ଆମ୍ବ, ନାଇଁ ବୋଉ?
ଗୋଟେ କଥା ଜାଣିଛୁ ନା?
ହଁ।
ଆମର ପୁଅ ଘର ହିସାବର ଡିମାଣ୍ଡ ଆଉ କିଛି ରଖିନାହିଁ।
କାହିଁକି?
କେବଳ ଏଇ ଗଛଟାକୁ ଡିମାଣ୍ଡ ରଖି।
ଏ ଆମ୍ବ ଗଛକୁ?
ଏଇ ଆମ୍ବ ଗଛଟା। ଆରେ ତୁ ଭାଇ, ଡିମାଣ୍ଡ କେବଳ ଏଇ ଆମ୍ବ।
ଡିମାଣ୍ଡ କେବଳ ଆମର ଆମ୍ବ ଗଛ ଦେଖି ଆମକୁ ଝିଅଟାକୁ ନେଇଛେ ଆମେ।
ଆମ୍ବ ଗଛଟା ହିଁ ରଖାହେଇଛି।
କିନ୍ତୁ ଏଇ ସିଜନରେ ଏତେ ବଡ଼ ବଡ଼ ଆମ୍ବ ଆମେ ପ୍ରଥମ ଦେଖିଥିଲେ, ଯୋଉ ବଉଳ ହେଇଥିଲା।
ପୁରା ଆଚାର, ପୁରା ଆଚାର ଷ୍ଟାଇଲ।
ସିଏ କହିଥିଲେ ଯେ ଆମର ଏଟା 3 ମାସର ଆମ୍ବ ପାଚିବ, ଅଲରେଡି ପାଚିଲାଣି।
ପୁରା
ଆମର ବରଯାତ୍ରୀ ଲୋକ କିଛି ନେଇଯାଇଛନ୍ତି।
ନେଇଛନ୍ତି।
ନେଇକି ଯାଇଛନ୍ତି।
ମାନେ ଝିଅଙ୍କ ସମ୍ମତି ଜନ୍ମ ନହେଲେ
ହଁ, କିନ୍ତୁ ଆମେ ସେ ଫୁଟେଜ ରଖିନେ, କିନ୍ତୁ ଆଖିରେ ସେ ଫୁଟେଜ ବା ରହିଛି ନା ବୋଉ?
ରହିଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଆମ୍ବ ହେଇଛି।
ଦେଖନ୍ତୁ, ଆମ୍ବ ଗଛଟା କେତେ ବଢିଆ ହେଇଛି।
ଏଟା ଗୋଟେ ନୁହେଁ, ଅନେକ ଆମ୍ବ ଗଛ ଅଛି, କିନ୍ତୁ ଟେଣ୍ଟ ଭିତରେ ସେ ରହିଛି, ଆମେ ଦେଖିପାରୁନୁ।
ଓହୋ ଓହୋ,
ଛୋଟ ଆମ୍ବ
ମାମୁଁ ଆସି ସବୁ ଚେକ୍ କରି ଯାଇଛ ନାଇଁ?
ହଁ, ମୋ ଭଣଜା କୁଳନନ୍ଦନ।
ନିହାତି। ଏପଟେ ଦେଖନ୍ତୁ, ଆମର ମାମୁଁ ବସୁଛନ୍ତି ବର୍ତ୍ତମାନ ଖାଇବା ପାଇଁ।
ଭଣଜା ଇଏ।
ସବୁ ଗୁଳେଇ ଦେଇଛି ଆଁ, ସବୁ ଗୁଳେଇ ଦେଇଛି, ଡାଲି, ଖଟା, ମଟନ, ମାଛ ବି କିଣି ଆଣିଛୁ ନା?
ସ୍ପେଶାଲ ମାଛ। ୟେସ୍। ଏ ଭଗବାନ!
ହଁ, ଏଇ ଠିକ ବରଯାତ୍ରୀ ଆସିଛି, ବୁଝିଲ ନା?
ଏ ନା।
ଆମେ ଠକିଗଲେ, ଠିକ ବରଯାତ୍ରୀ ଆସିଛି।
ସୋମବାର ହେଇଗଲା, ଖାଇପାରିଲନି, ଆଉ କଣ କରିବ?
ମୁଁ ସବୁ ରକମ ଟେଷ୍ଟ କରୁଛି। ମଟନ।
ମାମୁଁ ଏକା ସାଙ୍ଗରେ ଚିକେନ ଆଣିଛନ୍ତି, ମଟନ ଆଣିଛନ୍ତି, ମାଛ ଆଣିଛନ୍ତି, ଆଉ ଅଣ୍ଡା ହେକା କିଛି ଆଣିଛ ନା?
ବଡ ଭାଇ ପରା, ତୁ ବଡ ଭାଇ ତୁ ପରା।
ସିଏ ବଡ ହେବେ ପା।
କିଏ ରାଜା ସାହାନୀ ଇଏ ବଡ।
ଓହୋ।
ବଡ ଭାଇ ସେ ନେଇ ସବୁ ବୁଝି ବୁଝା ଲାଷ୍ଟରେ ଖାଉଛି।
ହଁ।
କିଏ ଖାଇଲା ନ ଖାଇଲା ସବୁ ବୁଝି ବୁଝା ଲାଷ୍ଟରେ ଖାଉଛି।
ଓହୋ, ପୁରା ବଡ ଭାଇ ଲୁକ୍ ରେ ଆସିଛନ୍ତି ମାମୁଁ, ଦେଖିବା। ଏସ୍, ପୁରା ହ୍ୟାଣ୍ଡସମ୍ ଲାଗୁଛନ୍ତି ଆଉ ରେଡି ପୁରା ନା ବୋଉ?
ଭାଇ କାହାର?
ଆରେ ତୋ ଭାଇ ମାନତେ ପଡିବ ଆଉ।
ଆରେ ଭାଇ ମୋର।
ଆଉ ଏପଟେ ସଖଣ୍ଡ, ଏପଟେ ସମସ୍ତେ ଖାଇସାରିଲେଣି, ପୁରା ଫାଙ୍କା ହେଇଗଲାଣି ଖାଇବା ହଲଟା ପୁରା ନା।